ପୁଣି ନିରାଶ ହେଲେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ। ଚାରା ଦୁର୍ନୀତି ମାମଲାରେ ଜାମିନ 27 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ଝାଡ଼ଖଣ୍ଡ ହାଇକୋର୍ଟ ଗତ 6 ତାରିଖରେ ମାମଲାର ଶୁଣାଣି କରି ଆଜି ଏହାର ରାୟ ଶୁଣାଇବାକୁ ଦିନ ଧାର୍ଯ୍ୟ କରିଥିଲେ। ତେବେ ପୁଣି 27 ତାରିଖରେ ମାମଲାର ଶୁଣାଣି ନେଇ କୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ଯଦି ମତ ତାଙ୍କ ସପକ୍ଷରେ ଯାଏ, ତେବେ ଲାଲୁ ପୁଣି ବାହାରକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଦୁମକା ଟ୍ରାଜେଡି ମାମଲାରେ ଲାଲୁଙ୍କର 7 ବର୍ଷ କାରାଦଣ୍ଡାଦେଶ ହୋଇଛି। ତେବେ ଏହାରି ଭିତରେ ଅର୍ଦ୍ଧାଧିକ ସମୟ ସେ ଜେଲରେ କାଟି ସାରିଛନ୍ତି। ତେଣୁ ତାଙ୍କୁ ଜାମିନ ଦେବାରେ ଯଥାର୍ଥତା ରହିଥିବା ତାଙ୍କ ଓକିଲ କୋର୍ଟରେ ଦର୍ଶାଇଥିଲେ। ତେବେ ଲାଲୁଙ୍କର ଓକିଲ ପ୍ରଭାତ କୁମାର ଏ ସୂଚନା ଦେଇ କହିଛନ୍ତି ଯେ ଜେଲରେ ଦଣ୍ଡବିଧାନର ଅର୍ଦ୍ଧାଧିକ ସମୟ ସରିଯାଇଥିବାରୁ ତାଙ୍କୁ ଜାମିନ ମିଳିବା ଏକ ପ୍ରକାର ନିଶ୍ଚିତ। ସୂଚନାଯୋଗ୍ୟ ଯେ ଚଳିତ ନିର୍ବାଚନର ପ୍ରଥମ କରି ଲାଲୁ ରହିଛନ୍ତି ଅନୁପସ୍ଥିତ।
सीबीआई वाले के तरफ से समय की याचना की गई और कोर्ट ने इस पर काफ़ी एनवाइट फील किया कि 15 दिन पहले आपको मिल गया था कॉपी, आपको फाइल कर देना चाहिए था अभी, पर काफ़ी रिक्वेस्ट करने के बाद जो है कोर्ट ने उनको समय दिया है और 23 नवंबर तक काउंटर फाइल कर देने का हमको कॉपी देते हुए और 27 नवंबर को फाइनल सुनवाई होगी।